ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତ୍ୟେକ ସ୍ଥାନକୁ ଦର୍ଶନ କରିବେ ଭକ୍ତ। ବଡ଼ଦେଉଳ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସ୍ନାନବିଧି ପାଳନ ହୋଇଆସୁଛି। ଦେବସ୍ନାନ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଅଧିବାସିତ ଜଳ ସ୍ନାନବେଦୀରେ ଭକ୍ତଙ୍କ ଆଗରେ ସ୍ନାନ କରିବେ। ବଡ଼ଦେଉଳରୁ ବିଜେ କାହାଳି ବାଜିବା ପରେ ସ୍ନାନବେଦୀକୁ ମହାପ୍ରଭୁ ଗୋଟି ପହଣ୍ଡିରେ ଆସି ବିଜେ କରିଛନ୍ତି। ଦେବସ୍ନାନ ତିଥିରେ ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ପ୍ରଭୁଙ୍କର ହାତୀ ବେଶ। ଅପରାହ୍ନ 12ଟା 45ରୁ 2:30 ମଧ୍ୟରେ ହାତୀ ବେଶ ଲାଗି ଶେଷ କରାଯିବାକୁ ପ୍ରସ୍ତୁତି ହେଉଛି। ତେବେ ଭକ୍ତମାନେ ସାହାଣ ମେଳା ଦର୍ଶନ ସ୍ନାନବେଦୀରେ କରୁଛନ୍ତି, କିନ୍ତୁ ଦିନ ତମାମ ରାମ୍ପରୁ ସ୍ନାନବେଦୀରେ ଭକ୍ତଙ୍କ ଦର୍ଶନ ନିରନ୍ତର ଚାଲିଥିବ। ଏହି ଦର୍ଶନ ବାହୁଡ଼ା ପହଣ୍ଡି ପର୍ଯ୍ୟନ୍ତ ଚାଲିବ। ଭକ୍ତମାନେ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିବେ। ତେବେ ମହାପ୍ରଭୁ ସ୍ନାନବେଦୀରେ ଅଧିଷ୍ଠିତ ହୋଇଛନ୍ତି। ପରେ ସ୍ନାନବେଦୀ ସାମ୍ନା ଓ ଉଭୟ ପାର୍ଶ୍ୱରେ ଦର୍ଶନ ଅବରୋଧ ନ କରିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ପ୍ରଭୁଙ୍କର ଜଳ ବିଜେ ଏବଂ ଜଳଲାଗି ବେଳେ ଶୃଙ୍ଖଳା ରକ୍ଷା ହେବ ଏବଂ ପୂଜାପଣ୍ଡା ସେବକ କେବଳ ଜଳଲାଗି କରିବେ। ଜଳଲାଗି ବିଧି ଶେଷ ହେବା ପରେ ହିଁ ସେବାୟତମାନେ ସ୍ନାନ ଲାଗି ଜଳ ସଂଗ୍ରହ କରିପାରିବେ। ଜଳଲାଗି ବିଧି ସରିବା ପରେ ହାତୀ ବେଶ ପ୍ରସ୍ତୁତି ଆରମ୍ଭ ହେବ। ଜଳ ବିଜେ ପୂଜା ତଥା ଦେବସ୍ନାନ ବିଧି 9:30ରୁ ପୂର୍ବାହ୍ନ 11:30 ସୁଦ୍ଧା ଶେଷ କରାଯିବାକୁ ନୀତି ନିର୍ଘଣ୍ଟ ହୋଇଛି। ଏହାପରେ ମଇଲମ, ମେକାପ, ସର୍ବାଙ୍ଗ, ନୂଆ ଲୁଗା ଲାଗି ବେଶ ପରେ ଛେରା ପହଁରା ନୀତି ହେବ। ଗଜପତି ମହାରାଜ ଉପସ୍ଥିତ ଥିବାରୁ ସେ ବିଧି ପାଳନ କରିବେ। ଛେରା ପହଁରା ପୂର୍ବରୁ ଗଜପତିଙ୍କୁ ଶ୍ରୀନଅରକୁ ଡାକରା ଯିବାକୁ ବ୍ୟବସ୍ଥା କରାଯାଇଛି। ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀରେ ଅନୁପସ୍ଥିତ ଥିବାରୁ ତାଙ୍କର ଦର୍ଶନ ସୂଚୀ ବାତିଲ ହେବାର ଆଭାସ ମିଳିଛି। ତେବେ ଦେବସ୍ନାନ ପୂର୍ଣ୍ଣିମା ନିମନ୍ତେ ପୁରୀରେ ଲାଗୁ ହୋଇଛି ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।